ମୋ ନାଁ ଶ୍ରୀଧର ପୁହାଣ, Additional Joint General Secretary, ଶ୍ରମିକ କଂଗ୍ରେସ ଏବଂ NFR Working Committee Member, New Delhi। ଏ ନିର୍ବାଚନ ଆମର ଦୁଇଟା ୟୁନିୟନ ଭିତରେ ହୁଏ। ଯିଏ 33% ରଖିବ, ସେ ୟୁନିୟନ ରହିବ। ଏ ନିର୍ବାଚନ ଆରମ୍ଭ ହେଇଛି 2007ର, 7 13 ବି ମଧ୍ୟ ହେଇଥିଲା। 13ରୁ ଦୀର୍ଘ ଦିନ ଗଡ଼ି ଯାଇଛି, ଗଭର୍ଣ୍ଣମେଣ୍ଟ କରିପାରିଥିଲାନି ଇଲେକ୍ସନ୍। ଏବେ 24 ପଡ଼ିଛି। ଆମେ ମୁଦ୍ଦା, ମେନ୍ ମୁଦ୍ଦା ଆମର ଅଛି NFR ଯେଉଁ ଅଛି ନ୍ୟୁ ଦିଲ୍ଲୀରେ, ଆମର ଜେନେରାଲ ସେକ୍ରେଟାରୀ ଏମ୍ ରାଘବାୟା ସାହେବ ଓ NPS UPSକୁ ବିରୋଧ କରିକି OPSକୁ ସପୋର୍ଟ କରିକି ସେ ଚାହୁଁଛନ୍ତି ଯେ ଏମ୍ପ୍ଲୟୀମାନଙ୍କୁ OPS, ମତଲବ ଓଲ୍ଡ ପେନସନ୍ ସ୍କିମ୍ ମିଳୁ। ତେଣୁ ଆମର ଏମ୍ପ୍ଲୟୀମାନଙ୍କର ଭବିଷ୍ୟତ ଜୀବନ ଏବଂ ତାଙ୍କ ଫ୍ୟାମିଲିଙ୍କର ଜୀବନ ପାଇଁ ଆମେ OPS ସଦାବେଳେ ପାଇଁ ଡିମାଣ୍ଡ କରିକି ଆସୁଛୁ। ଆମେ UPSକୁ ବିରୋଧ କରୁଛୁ, NPSକୁ ବିରୋଧ କରୁଛୁ ଏବଂ ଆମର ଯିଏ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ରମେଶ ସାହୁ ଅଛନ୍ତି, ରମେଶ ସାହୁ ଦୃଢ଼ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଶ୍ରମିକ ପାଇଁ ଲଢ଼ୁଛନ୍ତି ମଧ୍ୟ। ସିଏ କେବଳ OPS, ଖାଲି OPS ନୁହଁ, ଆମର ଡିମାଣ୍ଡ ଅଛି ରନିଂ ଷ୍ଟାଫ୍ମାନଙ୍କୁ ମାଇଲେଜ୍ ମିଳୁ, ଟ୍ରାକମ୍ୟାନ୍ ଭାଇମାନଙ୍କୁ ସାଇକେଲ ଆଲାଉନ୍ସ ମିଳୁ ଏବଂ ସବୁ ଯେତେ ରେଲୱେର ଘରୋଇକରଣକୁ ବନ୍ଦ କରିବା ପାଇଁ ମଧ୍ୟ ଅଛି ଆମର ଡିମାଣ୍ଡ। ତେଣୁ ଆମର ବହୁତ ପ୍ରକାର ଅଛି ଯେ ଡିମାଣ୍ଡ ଅଛି ରେଲୱେ ବୋର୍ଡ଼ରେ ଯେ ସେ ପ୍ରତିଶ୍ରୁତିକି ଆମେ ଦେଇକି ଆମର ଏମ୍ପ୍ଲୟିଙ୍କ ମାଧ୍ୟମରେ ଆମେ NFR ଲେବୁଲରେ ଦିଆଯାଉଛି।
ଭାରତୀୟ ରେଳ କର୍ମଚାରୀ। ମୋର ଏଇ ଯେ ନିର୍ବାଚନ ଆଜିକୁ ଦୀର୍ଘ 11 ବର୍ଷ ପରେ ପୁଣି ହେଉଛି। 2013ରେ ଥରେ ହେଇଥିଲା। ଆମେ ତ ଯେତେବେଳେ ଆସିଲୁ ନୂଆ ନୂଆ, ସେ ଟାଇମ୍ରେ ଇଲେକ୍ସନ୍ ହେଇଥିଲା। ତାପରେ ଆଜି 11 ବର୍ଷ ପରେ ପୁଣି ଇଲେକ୍ସନ୍ ହେଉଛି। ଏଇ ଇଲେକ୍ସନ୍ରେ ଆମ କିଛି ରେଲୱେ କର୍ମଚାରୀ ଅଛନ୍ତି, କିଛି କ'ଣ ବହୁତ ଅଛନ୍ତି। ବର୍ତ୍ତମାନ ଆମର ଯେ ମଜଦୁର ସଂଘକୁ ଆମେ ସପୋର୍ଟ କରୁଛୁ। ଆମର ପ୍ରଥମ ମୁଦ୍ଦା ହେଉଛି ଆମେ ନ୍ୟୁ ପେନ୍ସନ୍ ସ୍କିମ୍କୁ ହଟେଇ କେମିତି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବୁ, ଆଉ ଆମର ଇଞ୍ଜିନିୟର ଡିପାର୍ଟମେଣ୍ଟ ଥିବା ଟ୍ରାକମ୍ୟାନ୍ମାନଙ୍କ ପାଇଁ LDC open କେମିତି ହେଇପାରିବ, ଆମର ସେଇଟା ଦ୍ୱିତୀୟ ମୁଦ୍ଦା ରହିଛି। ମଜଦୁର ସଂଘର ଆମର ଯେ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେରେ ସେକ୍ରେଟାରୀ ତ୍ରିଲୋଚନ ସାହୁ, ଆମେ ତାଙ୍କୁ ହିଁ ସପୋର୍ଟ କରୁଛୁ। ଆମେ ଭାବୁଛୁ କ'ଣ, ଆମର ତ 100ରୁ 100% ଆମେ ଆଶା ରଖିଛୁ ଆମେ ଜିତିବୁ ବୋଲି।